ସମନ୍ୱୟ ରହିଛି, କେମିତି କୋଅର୍ଡିନେସନ ରହିଛି ଆପଣଙ୍କ ସହିତ ସେବାୟତମାନଙ୍କର?
ନାଇଁ, ଯେମିତି ଆପଣ ତ ଜାଣିଛନ୍ତି, ଆମ ନୀତି ନିର୍ଘଣ୍ଟ ଯାହା ଧାର୍ଯ୍ୟ ହେଇଛି ତା ଅନୁସାରେ 9 ଘଣ୍ଟିକା ସମୟରେ ପହଣ୍ଡି ପ୍ରାରମ୍ଭ ହେବାର ଅଛି ଏବଂ ବର୍ତ୍ତମାନ ଆଜି ଏବେ ପର୍ଯ୍ୟନ୍ତ ଯାହା ଅଛି ନୀତି ଠିକ୍ ସଠିକ୍ ସମୟରେ ବର୍ତ୍ତମାନ ଚାଲି ରହିଛି। ଏବଂ ସମନ୍ୱୟ କଥା ରହିଲା, ଆପଣ ବି ଦେଖିଥିବେ ଆଜି ଯେଉଁ ଉତ୍ତମ ଉତ୍ତମ ସମନ୍ୱୟ ସମସ୍ତ ଷ୍ଟେକ୍ ହୋଲ୍ଡର୍ସର, ଇନକ୍ଲୁଡ଼ିଂ ଆମର ସେବାୟତ ବୃନ୍ଦ, ଆମର ମନ୍ଦିର କର୍ତ୍ତୃପକ୍ଷ, ସମସ୍ତ ଯାହାର ସମସ୍ତଙ୍କର ଯେଉଁ ଦେଖିଥିବେ ଶୃଙ୍ଖଳିତ ଆମର ଗୋଟେ ଶୃଙ୍ଖଳିତ ସମସ୍ତଙ୍କର ଏଫର୍ଟ ଯୋଗୁଁ ଆଜି ଦେଖିଥିବେ ସୁରୁଖୁରୁ ଭାବରେ ନୀତି ହେଲା ଏବଂ ଭକ୍ତମାନେ ବି ଦେଖିଥିବେ ବହୁତ ଡିସିପ୍ଲିନ୍ ୱେରେ ଆଜି ଦର୍ଶନ କରିଛନ୍ତି, ବହୁତ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି।
କେତେବେଳେ କରାଯିବ, ନିର୍ଦ୍ଧାରିତ ସମୟ ନା କିଛି କ'ଣ ରହିଛି ଅଧିକ?
ନାଇଁ, ଆମେ ତ ଯାହା ମୁଁ ଯେମିତି କହିଲି, ଆମ ନୀତି ନିର୍ଘଣ୍ଟ ଅନୁସାରେ 9ଟା ବେଳେ ଅଛି, ତ ଆମେ ଡେଫିନେଟଲି ତାକୁ ଷ୍ଟିକଅପ୍ କରିବାକୁ ଚେଷ୍ଟା କରିବା।
ସାର୍, କିଭଳି ରହିବ?
ରଥ ଟଣା ତ ଆମର ପାଖାପାଖି ଅପରାହ୍ନ 4ଟା ସମୟରେ ଧାର୍ଯ୍ୟ କରାଯାଇଛି ଏବଂ ତା ମଧ୍ୟରେ ଯାହା ବି ଆମର ରଥ ଉପରେ ନୀତି ଅଛି, ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା ଅଛି, ସେ ସମସ୍ତ ବି ଶୃଙ୍ଖଳିତ ଭାବରେ କେମିତି ହେବ ତାପରେ ଆଲୋଚନା ହେଇଛି ଏବଂ ପହଣ୍ଡିରୁ ନେଇକି ସମସ୍ତ ରଥ ଉପରେ ନୀତି ଏବଂ କେମିତି ରଥ ଟଣା ବି କେମିତି ସୁରୁଖୁରୁ ଭାବରେ ହେବ, ସବୁ ଆସ୍ପେକ୍ଟ ଉପରେ ବିସ୍ତୃତ ଆଲୋଚନା ହେଇଛି ଏବଂ ରଥ କୋଡ଼ ଅନୁସାରେ ଅଫିସରମାନେ ବି ମୁତୟନ କରାଯାଇଛି, ତାଙ୍କ ଭିତରେ ଗୋଟେ ସମନ୍ୱୟ ବୈଠକ ମଧ୍ୟ ହେଇଛି। ତ ଡେଫିନେଟଲି ଆମେ ଆଶା କରିବା ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କର ଏ ଯାତ୍ରା, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁ।
ପହଣ୍ଡି ଦଳ କେତେ ଜଣଙ୍କୁ ନେଇ ଗଠନ କରାଯାଇଛି, କୋଉ କୋଉ ନିଯୋଗ ଅଛନ୍ତି ତା ଦେହରେ?
ନାଇଁ, ଆମର ଯାହା ପହଣ୍ଡି ଶୃଙ୍ଖଳା କଥା ରହିଲା, ସେଥିରେ ଆମର ସମସ୍ତ ଯେଉଁ ମୁଖ୍ୟ ସବୁ ସମ୍ପୃକ୍ତ ନିଯୋଗ ଅଛନ୍ତି, ତାଙ୍କମାନଙ୍କ ସହିତ ବିସ୍ତୃତ ଭାବରେ ଇଣ୍ଡିଭିଜୁଆଲି ଏବଂ ମିଳିତ ଭାବରେ ବି ଆମର ଆଲୋଚନା ହେଇଛି ଏବଂ ସମସ୍ତ ଆମର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେଠି ନିଜେ ଉପସ୍ଥିତ ରହିକି ସଂଖ୍ୟାକୁ ଏନସିଓର କରିବେ, ତାକି ଆମର ସେଠି ପହଣ୍ଡିରେ ଯେମିତି ଯାହା ଆବଶ୍ୟକ ସେତିକି ସେବକ ରହିବେ।